ନ ରହିଥିବା ବେଳେ ଏହା ବଢ଼ିବାରେ ଲାଗିଛି। ମୋଟ 10ଟି ଗେଟ୍ ଦେଇ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,10,204 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। 1,86,133 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲିପନ ଯୋଡ଼ି ହେଉଛନ୍ତି। ଲିପନ, ଏବେ ହୀରାକୁଦ ଜଳଭଣ୍ଡାରର ଜଳର ସ୍ଥିତି କ'ଣ ରହିଛି?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ଲାଗି ରହେ ବା ଇନଫ୍ଲୋ ବଢ଼ିବାରେ ଲାଗେ, ଅଧିକ ଗେଟ୍ ମଧ୍ୟ ଖୋଲାଯିବ। ମୁଁ ମହାନଦୀ କୂଳରେ ଅଛି, ଦେଖିବା ପାଇଁ ଚାହିଁବି ଯେ ଚିତ୍ର ଦେଖନ୍ତୁ। ମହାନଦୀ, ଯେଉଁ ମହାନଦୀ ଶୁଖିଲା ପଡ଼ିଥିଲା, ବର୍ତ୍ତମାନ ପୁରୀ ଉଠିଛି। ମହାନଦୀ ଯେଉଁ ବ୍ରିଜକୁ ଦେଖନ୍ତୁ ଓ କେତେ ଗ୍ୟାପ୍ ରହିଛି, ଅର୍ଥାତ୍ ପୁରା ମହାନଦୀ ଯଦି ସମ୍ବଲପୁରରେ ଦେଖିବେ ଜଳପୂର୍ଣ୍ଣ ହେଇଛି। ଏବଂ ଯଦି ହୀରାକୁଦର କଥା କହିବି, ହୀରାକୁଦରେ ବର୍ତ୍ତମାନ ଜଳସ୍ତର ଯାହା ରହିଛି, ସକାଳ 9ଟା ସୁଦ୍ଧା ଯେଉଁ ସୂଚନା ଆମର ହସ୍ତଗତ ହେଇଛି, 613.39 ଫୁଟ ରହିଛି। ଏବଂ ବଡ଼ କଥା ହେଉଛି ରାଇଜ୍ ଅଛି ବା ବଢ଼ିବାରେ ଲାଗିଛି, ଜଳସ୍ତର ଧୀରେ ଧୀରେ ବଢୁଛି। ଅନ୍ୟପଟେ ଯଦି ଇନଫ୍ଲୋ କଥା କହିବି, ଇନଫ୍ଲୋ 2,10,000, ଗତକାଲିଠାରୁ ପାଖାପାଖି 50,000 କ୍ୟୁସେକ୍ ଜଳ ଯେଉଁ ଇନଫ୍ଲୋ ରହିଛି ତାହା ବଢ଼ିଛି ବା 2,10,204 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡ ହୀରାକୁଦକୁ ପ୍ରବେଶ କରୁଛି। ଅନ୍ୟପଟେ ଆଉଟଫ୍ଲୋ ଯଦି କହିବି, ଯେହେତୁ 10ଟି ଗେଟ୍ ଖୋଲା ଅଛି ଏବଂ ପ୍ରତି ଗେଟ୍ରୁ 16,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି ପ୍ରତି ସେକେଣ୍ଡରେ, ବର୍ତ୍ତମାନ ଆଉଟଫ୍ଲୋ ରହିଛି 1,86,113 କ୍ୟୁସେକ୍ ଜଳ ବା ଆଉଟଫ୍ଲୋ କନଷ୍ଟାଣ୍ଟ ରହିଛି, ଯେହେତୁ ବର୍ତ୍ତମାନ ଆଉ ଗେଟ୍ ଖୋଲାଯାଇ ନାହିଁ। ପରବର୍ତ୍ତୀ ସମୟରେ ଯଦି ଇନଫ୍ଲୋ ଅଧିକ ରହେ, ଗେଟ୍ ଖୋଲାଯାଏ। ଏବଂ ବର୍ଷାର ଯଦି କଥା କହିବି ସୁଶ୍ରୀ, ବର୍ତ୍ତମାନ ଅପଷ୍ଟ୍ରିମ୍ରେ ଯଦି ଆପଣ ଦେଖିବେ, ଯଦି ଉପର ମୁଣ୍ଡ କଥା କହିବି, 34.80 ମିଲିମିଟର ବର୍ଷା ଆଜି ରେକର୍ଡ କରାଯାଇଛି। ଅନ୍ୟପଟେ ଡାଉନଷ୍ଟ୍ରିମ୍ କଥା ଯଦି କହିବି ବା ତଳ ମୁଣ୍ଡରେ 36.41 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ଗତ 24 ଘଣ୍ଟା ମୋର କଥା ଯଦି କହିବି, ବୁର୍ଲାରେ 77.4 କ୍ୟୁସେକ୍ ଜଳ ଏବଂ ହୀରାକୁଦରେ 81.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ମୁଣ୍ଡଳିର କଥା କହିବି ଯଦି, ମୁଣ୍ଡଳିରେ ମଧ୍ୟ ଜଳପ୍ରବାହ ବଢ଼ିବାରେ ଲାଗିଛି ବା ଅପଷ୍ଟ୍ରିମ୍ ଅଛି, ଏ ବର୍ତ୍ତମାନ 1,96,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ବାରମୁଲରେ ମଧ୍ୟ ଜଳପ୍ରବାହ ବଢ଼ିବାରେ ଲାଗିଛି ଏବଂ ସେଇଠି 1,53,250 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଯଦି ବର୍ଷା ଲାଗି ରହେ ଏବଂ ମୁଖ୍ୟତଃ ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରହେ, ତେବେ ହୀରାକୁଦ ଡ୍ୟାମରେ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ରହିଛି। ଏବଂ ବର୍ତ୍ତମାନ ମହାନଦୀର ଆହୁରି ଜଳ ପ୍ରବାହିତ
ତଳିଆ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେଇଛି, ଏବେ ଦେଖୁଛନ୍ତି ମୁଖ୍ୟତଃ ଯେତେବେଳେ ଗେଟ୍ ଖୋଲାଯାଏ, ବର୍ଷା ଏବେ ବି ଜାରି ରହିଛି, ତଳ ଅଞ୍ଚଳ ଗୁଡ଼ିକ ବନ୍ୟା ପ୍ରଭାବିତ ହେଇଥାଏ, ସେମିତି ସ୍ଥିତି ଆପଣ ଦେଖୁଛନ୍ତି କେବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମାନେ ବନ୍ୟା ସ୍ଥିତି ନଥିବା କୁହାଯାଉଛି, କାରଣ 10ଟି ଗେଟ୍ ଖୋଲିଛି। ଏବଂ ମୁଣ୍ଡଳି ମଧ୍ୟ ଯଦି କହିବା, ମୁଣ୍ଡଳିରେ ଯେଉଁ କ୍ଷମତା ରହିଛି, ମୁଣ୍ଡଳିରେ ମାତ୍ର 1,96,000 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ତେବେ ବର୍ତ୍ତମାନ ପାଇଁ ବନ୍ୟା ସ୍ଥିତି ନାହିଁ, କିନ୍ତୁ ଆଉ ଯଦି 10ରୁ 12ଟି ଗେଟ୍ ଖୋଲାଯାଏ ବା 20 22ରୁ ଉପର ଅଧିକ ଗେଟ୍ ଖୋଲାଯାଏ, ତେବେ ତଳମୁଣ୍ଡରେ ସାମାନ୍ୟ ବନ୍ୟା ସ୍ଥିତି ଦେଖିବାକୁ ମିଳିପାରେ। କିନ୍ତୁ ଯଦି ବର୍ଷା ଲାଗି ରହେ, ଗେଟ୍ ଖୋଲିବା ପାଇଁ ବାଧ୍ୟ ହେବେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ। ଏବଂ ଆମେ ବର୍ତ୍ତମାନର ଯେଉଁ ସ୍ଥିତି ଅଛି, ଯଦି ବର୍ଷା ନ ହୁଏ, ଏ ବନ୍ୟା ସ୍ଥିତି ନାହିଁ ଏବଂ 10ଟି ଗେଟ୍ ଖୋଲିବା ପରେ ତଳମୁଣ୍ଡରେ କୌଣସି ପ୍ରକାର ବନ୍ୟା ସ୍ଥିତି ନାହିଁ, କାରଣ ମୁଣ୍ଡଳିର କ୍ଷମତା ଯେତିକି ଅଛି ତାଠାରୁ ଢେର କମ୍ ଜଳ ପ୍ରବାହିତ ହେଉଛି। ହଁ, ଜଳ ପ୍ରବାହ ବୃଦ୍ଧି ପାଉଛି, ଏ ଅଧିକ କ୍ୟୁସେକ୍ ଜଳ ଆଉ ଯଦି 12ରୁ 15 ଘଣ୍ଟା ମଧ୍ୟରେ ଜଳ ପ୍ରବାହ ଆଉ ଟିକେ ବୃଦ୍ଧି ପାଇବ, କିନ୍ତୁ ବନ୍ୟା ସ୍ଥିତି ନାହିଁ ବର୍ତ୍ତମାନ
ପଡ଼ିବ। କିନ୍ତୁ ଏବେ କ'ଣ ଚିତ୍ର ରହିଛି ତାକୁ ନେଇକି ସିଧାସଳଖ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଥିଲେ, ଅପଡେଟ୍ ଦେଉଥିଲେ।